ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ପ୍ରଥମ ରୌପ୍ୟ ପଦକ। ଆଉ ଏହି ପଦକ ଜିତି ଦେଶ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ନୀରଜ ଚୋପ୍ରା। ରୌପ୍ୟ ପଦକ ଜିତି ନୂଆ ଇତିହାସ ରଚିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ସୁନା ପୁଅକୁ ମିଳିଛି ରୂପା। ପ୍ୟାରିସ୍ ଅଲିମ୍ପିକ୍ସରେ ଟୋକିଓ ସ୍ୱର୍ଣ୍ଣ ପଦକ ବଜାୟ ରଖିପାରିଲେନି ନୀରଜ ଚୋପ୍ରା। ରୌପ୍ୟରେ ସନ୍ତୁଷ୍ଟ ହେଲେ, କିନ୍ତୁ ରୌପ୍ୟ ଜିତିଲେ ମଧ୍ୟ ଇତିହାସ ରଚିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଦୁଇଟି ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ଟୋକିଓରେ ସ୍ୱର୍ଣ୍ଣ ଜିତିଥିଲେ, ପ୍ୟାରିସରେ ରୌପ୍ୟ ଜିତିଲେ। ଅଲିମ୍ପିକ୍ସ ଜାଭଲିନ୍ ଫାଇନାଲ ଇଭେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହୋଇଥିଲା। ପାକିସ୍ତାନର ଅରସଦ ନଦୀମ ଅଲିମ୍ପିକ୍ସ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତି ନେଇଥିଲେ। ସେ 92.97 ମିଟର ଫିଙ୍ଗିଥିଲେ। ପଡ଼ୋଶୀ ପାକିସ୍ତାନର ଏହା ବ୍ୟକ୍ତିଗତ ପ୍ରଥମ ସ୍ୱର୍ଣ୍ଣ ପଦକ। ପୂର୍ବରୁ କେବଳ ଦୁଇଟି କାଂସ୍ୟ ଜିତିଥିଲା ପାକିସ୍ତାନ। ଗୁରୁବାର ତୀବ୍ର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଜାଭଲିନ୍ ଇଭେଣ୍ଟରେ ନୀରଜ ତାଙ୍କର ପ୍ରଥମ ପ୍ରୟାସରେ ଫାଉଲ ମାରି ନିରାଶରୁ ଅଭିଯାନ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ କିନ୍ତୁ 89.45 ମିଟରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରିଥିଲେ। ତା ପୂର୍ବରୁ ତାଙ୍କ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ଅରସଦ ନଦୀମ ତାଙ୍କ ଦ୍ୱିତୀୟ ଥ୍ରୋରେ 92.97 ମିଟର ଫିଙ୍ଗି ଶୀର୍ଷକୁ ଲମ୍ଫ ମାରିଥିଲେ। ନୀରଜଙ୍କର ଛଅଟି ଥ୍ରୋ ମଧ୍ୟରୁ ଚାରୋଟି ଫାଉଲ ହୋଇଥିଲା। ତେବେ ଦ୍ୱିତୀୟ ଥ୍ରୋରେ ଶ୍ରେଷ୍ଠ ପ୍ରଦର୍ଶନ ତାଙ୍କୁ ରୌପ୍ୟ ପଦକ ପାଇଁ ଦାବିଦାର କରିଥିଲା। ତେବେ ନୀରଜ ଟୋକିଓରେ 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିତିଥିଲେ। କିନ୍ତୁ 2022 ମସିହାରେ ଷ୍ଟକହୋମ୍ ଡାୟମଣ୍ଡ ଲିଗ୍ରେ 89.94 ଫିଙ୍ଗିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ଶ୍ରେଷ୍ଠ 89.34 ମିଟର ପ୍ରଦର୍ଶନ ସହ ଫାଇନାଲ ଆସିଥିଲେ। 2022 ମସିହାରେ ନୀରଜ ତିନିଥର 89 ମିଟରରୁ ଉର୍ଦ୍ଧ୍ୱ ଥ୍ରୋ କରିଥିଲେ ମଧ୍ୟ କେବେ 90 ଟପି ପାରିନଥିଲେ। 2023ରେ ବୁଦାପେଷ୍ଟ ବିଶ୍ୱ ପ୍ରତିଯୋଗିତାରେ ବି ନୀରଜ ସ୍ୱର୍ଣ୍ଣ ପଦକ ଜିତି ଏକକାଳୀନ ଅଲିମ୍ପିକ୍ସ ଓ ବିଶ୍ୱ ବିଜେତା ହେବାର ବିରଳ ଗୌରବ ପାଇଥିଲେ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତର ଏହା ପ୍ରଥମ ରୌପ୍ୟ। ରୌପ୍ୟ ଜିତିବା ପରେ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଜାଭଲିନ୍ ପୋଡିୟମରେ କୋଳାକୋଳି ହୋଇଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନୀରଜ ଚୋପ୍ରା ଓ ନଦୀମ। ଏ ଦୃଶ୍ୟକୁ ଦେଖି ନୀରଜଙ୍କ ମା କହିଛନ୍ତି, ନଦୀମ ମଧ୍ୟ ମୋର ପୁଅ। ତେବେ ପୂର୍ବରୁ ମଧ୍ୟ ଭାରତ ଓ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏଭଳି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ତେବେ ଏହି ସମୟର ଦୃଶ୍ୟକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। Bureau report, K news Odisha.